ଗୋଟେ ବୋବାଲିଆ ବିରିୟାନୀଟା ତାହେଲେ ହବ। ତ ଦେଖୁଛନ୍ତି, ପୁରା କେଡ଼େ କେଡ଼େ ଲେଗ୍। ଏଇଟା ମୋ ସାନ ଭାଇର, ଏଇଟା ମୋର। ପୁରା ଜବରଦସ୍ତ ପିସ୍ ହେଇଛି। ପୁରା ନିଆଁ ଜଳୁଛି, ଅଲଗା ପ୍ରକାର ନିଆଁ ଜଳୁଛି।
ଆଗ ବଡ଼ଟା ପକେଇବା।
ସାଙ୍ଗମାନେ, ଚିକେନ୍ ପଡ଼ିଲା। ଚିକେନ୍ ଲେଗ୍ ପିସ୍ କରାଟ ବାମ୍ଫ ବାହାରୁଛି ଭଳି। Friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସେମାନେ ଭିଡ଼ିଓ ବହୁତ ଦିନ ଆସୁନଥିଲା, କାହିଁକିନା ଗାଁରେ ଚାଲିଥିଲା ଯଜ୍ଞ, ଆଉ ସେଥିପାଇଁ ଗାଁରେ ଆଇଁଷ ଫାଇଁଷ ହେଉନଥିଲା। ସେଥିପାଇଁ ଭିଡ଼ିଓ ପୁରା ବନ୍ଦ ଥିଲା। ଆଉ ମୋର ବି ଟିକେ ପର୍ସନାଲି ପୁରା ବ୍ୟସ୍ତ ଥିଲି, ମୁଁ ବିଜି ଥିଲି, ସେଥିପାଇଁ ଭିଡ଼ିଓ ଆସୁନଥିଲା। ପଚାରୁଥିଲେ ଭିଡ଼ିଓ କାହିଁକି ଆସୁନି, ଏଇ କାରଣ ପାଇଁ ଭିଡ଼ିଓ ଆସୁନଥିଲା। ଆଜି ଗୋଟେ ବୋବାଲିଆ ରେସିପି କରିବା ସିମ୍ପଲ୍ ଷ୍ଟାଇଲରେ, ପୁରା ଗାଁ କାଠ ଚୁଲିରେ ମାଟି ହାଣ୍ଡିରେ ହେବ ଚିକେନ୍ ବିରିୟାନୀ। ପୁରା ଦମ୍ ଦେଇକି ସିମ୍ପଲ୍ ଷ୍ଟାଇଲରେ ଚିକେନ୍ ବିରିୟାନୀ କରିବା। ଜଲ୍ଦି ଜଲ୍ଦି ମାର୍କେଟ ଯିବା, ଚିକେନ୍ ନେଇକି ଆସିକି ରୋଷେଇ ଷ୍ଟାର୍ଟ କରିବା। ଚାଲ ଆଉ।
2 hours later.
ଆଜି ଗୋଟେ ବୋବାଲିଆ ବିରିୟାନୀଟା ତାହେଲେ ହବ। ତ ଦେଖୁଛନ୍ତି, ପୁରା କେଡ଼େ କେଡ଼େ ଲେଗ୍। ଏଇଟା ମୋ ସାନ ଭାଇର, ଏଇଟା ମୋର। ପୁରା ଜବରଦସ୍ତ ପିସ୍ ହେଇଛି। ନ ଧୋଇଲେ ମାନେ ଅସନା ହବ। ମାନେ ଆଉ ଆଜି ତ ହବ ପୁରା ବୋବାଲିଆ ଆମର ପୁରା ଓଡ଼ିଆ ଷ୍ଟାଇଲ୍ ଚିକେନ୍ ବିରିୟାନୀ ହେବ। କଲିକତା ଷ୍ଟାଇଲ୍ ନୁହଁ, ଆମ ଓଡ଼ିଆ ଷ୍ଟାଇଲ୍ରେ ଚିକେନ୍ ବିରିୟାନୀଟି ହେବ। ଜମା କିଛି ଆମର ଅତର ଫତର କିଛି ମିଶିବନି ସେଇରା, ପୁରା ସିମ୍ପଲ୍ ଷ୍ଟାଇଲ୍ରେ। ଗୋଟେ ମାଟି ହାଣ୍ଡି ଅଛି, ମାଟି ହାଣ୍ଡିରେ ଚିକେନ୍ ବିରିୟାନୀଟା ଆମର ହେବ। ଏପଟେ ଆମର ମୁଁ ନେଇଛି ପାଖାପାଖି କିଲେ ଚିକେନ୍, ପୁରା ସବୁ ଲେଗ୍ ପିସ୍, ଦହି, ଅଦା ରସୁଣ ପେଷ୍ଟ, ଏପଟେ ରହିଗଲା ପୋଦିନା ପତ୍ର, ଧନିଆ ପତ୍ର, ଏପଟେ ଆମର ଜିରା, ଧନିଆ, କାଶ୍ମୀର ଚିଲି, ଲଙ୍କାଗୁଣ୍ଡ, ଚିକେନ୍ ପାଉଡ଼ର। ଆଉ ସେପଟେ ପିଆଜ ଅଛି, ତାକୁ ପିଆଜ ଭଜା ହେବ। ଆଉ ଆଗ ଆକୁ ଫାଷ୍ଟ ଆମେ କ'ଣ କରିବା? ମ୍ୟାରିନେଟ୍ କରିବା। ଚାଲନ୍ତୁ ସାଙ୍ଗମାନେ, ମାନେ ଏବେ ଆମେ ମ୍ୟାରିନେଟ୍ କରିବା। ଫାଷ୍ଟ ସ୍ୱାଦ ଅନୁସାରେ ଲୁଣ ପକାଇବା, ଆମେ ଯେତିକି ଦରକାର ଚିକେନ୍ ପାଇଁ ଲୁଣ। ଏସବୁ ମସଲା ପାଉଡ଼ର, ଅଦା ରସୁଣ ପେଷ୍ଟ, ତେଲ ପଡ଼ିଗଲା, ରିଫାଇନ୍ ତେଲ, ମାନେ ସୋରିଷ ତେଲ ୟୁଜ୍ ହେବନି, ରିଫାଇନ୍ ତେଲ ପକାଇବି। ଆଉ ଦହି ସବୁତକ ପଡ଼ିବ, ପାଖାପାଖି 200 ଗ୍ରାମ ଦହି ପଡ଼ିବ। ତାପରେ ଭଲ ଭାବେ ତାକୁ ହାତରେ ଗୋଳେଇ ଦେବେ। ଯେମିତି ଚିକେନଟା ପୁରା ପଶିଯିବ, ପୁରା ମାନେ ମସଲା ପୁରା ପଶିବ ତା ଭିତରେ, ଚିକେନ୍ ଯେଉଁ କଟ୍ ମରା ହେଇଥିବ। ବଡ଼ ବଡ଼ ଲେଗ୍ ପିସ୍। ଆଉ ଆମର ଏପଟେ ରହିଗଲା ପୋଦିନା ପତ୍ରକୁ ଧନିଆ ପତ୍ରଟି ପକାଇଦେବ। ଆକୁ ଘାଣ୍ଟି ସାରିଲା ପରେ ପାଖାପାଖି ଅଧଘଣ୍ଟା ତାକୁ ଛାଡ଼ିଦେବ। ତାପରେ ଅଧିକ ସମୟ ଛାଡ଼ିଲେ ବି ଭଲ, କିନ୍ତୁ ରୋଷେଇ ଜଲ୍ଦି ଷ୍ଟାର୍ଟ ହେବ। ଆଳୁ କମ୍।
ଚୁଲି ଲଗେଇବା।
ସାଙ୍ଗମାନେ, ଚୁଲି ଲାଗିବ, କାଠ ଚୁଲି। ଦେଖନ୍ତୁ କୋଉଭଳିଆ ମାନେ ଖରା ହେଉଛି, କୋଉଭଳିଆ କଷ୍ଟ, ଏତେ ସହଜ ନୁହଁ। ଏ ସବୁ କାଠରା ସବୁ ଅଛି ଆଉ ମାଟି ହାଣ୍ଡିରେ ପୁରା ହବ ବିରିୟାନୀ ରେଡି। ଆଳୁ ବି ପଡ଼ିବ ବିରିୟାନୀରେ। ପୁରା ନିଆଁ ଜଳୁଛି, ଅଲଗା ପ୍ରକାର ନିଆଁ ଜଳୁଛି ମାନେ। ଆଉ ନିଆଁ ଜଳିଲାଣି, ଚୁଲି ଲାଗିଲାଣି, କାଠ ଫାଠ ଜଳିଲାଣି। ଏବେ ହାଣ୍ଡି ବସେଇବା। ଫାଷ୍ଟ ଆମେ ଭାଜିଦେବା ଆଳୁଟା। ବଡ଼ ବଡ଼ ଯେଉଁ ଆଳୁ ପିସ୍ ହେଇଛି, ଗୋଟା ଆଳୁ ପୁରା ତା କଟା ହେଇକି ହେବ। ମାନେ ଆଳୁଟା ଟିକେ ପଡ଼ିଲେ ବିରିୟାନୀରେ ଚକଟି ଖାଇବା ଯେଉଁ ମଜାଟା ଅଲଗା ପ୍ରକାର ଲାଗିବ। ଏବେ ମାମା, ମାଟି ହାଣ୍ଡି ବସାଅ। ଆଜି ତାହେଲେ ବିରିୟାନୀ ଟିକେ କରିବ ନା କ'ଣ?
ହଁ।
ଓଡ଼ିଆ ଷ୍ଟାଇଲ୍?
ହଁ।
ପୁଣି ମାଟି ହାଣ୍ଡିରେ?
ହଁ।
ତମେ ତ ଚିକେନ୍ ଖାଉନ।
ଆଉ କ'ଣ କରିବା, ତମେ ଖାଇବ ଆଉ।
ଆମ ପାଇଁ ଏତେ କଷ୍ଟ ଆଉ, କାହିଁକିନା ଯେଉଁଭଳିଆ ଖରା ହେଉଛି, ଖରା ପାଖରେ ବସିକି
ତମେ ଖାଇଲେ ଖାଇଲା ଭଳିଆ ଲାଗିବ ମତେ ଆଉ।
ହୁଁ।
ହଁ।
ଠିକ୍ ଅଛି, କାଠ ଆଗ ଜାଳ। ମାନେ ରିଫାଇନ୍ ତେଲ ପଡ଼ିଗଲା, ଗରମ ହେଲାଣି ମାଟି ହାଣ୍ଡି। ଆଉ ଆଳୁ ଟିକେ ଫ୍ରାଏ କରିଦେବା, ହାଲକା ଲୁଣ।
ଟିକେ ଲୁଣ, ହଳଦୀ ଟିକେ।
ତାପରେ ଭାଜିଦେବା। ଏପଟେ ଆଳୁ ଭଜା ରଖାଇଗଲା। ଆଉ ଅଳ୍ପ କିଛି ରିଫାଇନ୍ ତେଲରେ ଆମେ ପିଆଜ ଟିକେ ଫ୍ରାଏ କରିବା, କାରଣ ଉପରେ ଯେଉଁ ଆମର ପିଆଜଟା ପଡ଼ିବ। ଆଉ ଟିକେ। ଏପଟେ ସେମାନେ ପିଆଜ ହେଉଛି, କାହିଁକିନା ବହୁତ କଷ୍ଟ କ'ଣ କି ଖରା ଦିନଟା, ଆଉ ଚୁଲିଆ ଟିକେ ପାଇଁ କଷ୍ଟ ଲାଗୁଛି। ଆଉ ଏପଟେ ଯେଉଁ ନିଆଁଟା ବାହାରୁଛି, ଏପଟେ ମାଟି ଟିକେ ଦେବାକୁ ପଡ଼ିବ। ମାଟିଟା ଟିକେ ଦେଇଦେଲେ ଏପଟେ ଆଉ ନିଆଁ ବାହାରିବନି।
ସେପଟେ ବସୁଥିଲି ତ।
ଏ ଆଳୁ ଭଜା ରଖା ହେଇଯାଇଛି। ତାପରେ ଇଏ ଚିକେନଟାକୁ ଭଲ ଭାବରେ କଷିଆ ହେବ। କଷିଆ ହେଲେ ବିରିୟାନୀ ଚାଉଳଟା ସେପଟେ ବତୁରା ହେଇଯାଇଛି, ତାକୁ ରାଇସ୍ ଟିକେ କରା, ଭାତ ଟିକେ କରାହେବ ଆଉ।
ପିଆଜଟା ପାଚିବ ନା, ପଡ଼ିବ, ତାପରେ ଗାର୍ନିଶ ହବ।
ଗରମ କେମିତି ଲାଗୁଛି?
ଗରମ ମିଠା ଲାଗୁଛି। ଗରମ ଲାଗିବନି ଖରା ଦିନେ? ଆଉ ଚୁଲିରେ ପୁଣି କରୁଛି।
ଏଇ ଯୋଉ ବେଳେ ବେଳେ ଯୋଉ ଅଦିନିଆ ବର୍ଷା ହେଇଯାଉଛି, ଆହୁରି ଅଧିକ ଗୁଳୁଗୁଳି ଲାଗୁଛି।
ଶୀଘ୍ର କରୁନ ଆଉ।
ଆଉ ସବୁ କାମ ସବୁ ସାରିକିନା ଯାହା ହବ ଆଉ।
ଡେରି କରୁଛ ଆଉ।
ଆଉ ଭିଡ଼ିଓ ଏତେ ଦିନ କଣ ପାଇଁ ବନ୍ଦ ଥିଲା? ସାଙ୍ଗ ସମସ୍ତେ କହୁଛନ୍ତି ଭିଡ଼ିଓ କଣ ପାଇଁ ଆସୁନି।
ଆମର ବା ଯଜ୍ଞ ଚାଲିଥିଲା ଇଆଡ଼େ ଜଗନ୍ନାଥଙ୍କଠି, ଇଆଡ଼େ ବାଲିଙ୍ଗେଶ୍ୱରଠି।
ଯଜ୍ଞ ଚାଲିଥିଲା ଆଉ ସେଥିପାଇଁ ଗାଁରେ ଆଇଁଷ ପଶୁନଥିଲା, ସେଥିପାଇଁ ବନ୍ଦ ଥିଲା। ମୋର ବି କିଛି କାମ ସବୁ ପଡ଼ିଯାଉଥିଲା, ଯାହାଫଳରେ ଟିକେ ଟାଇମ୍ ହେଉନଥିଲା ଭିଡ଼ିଓ ଫିଡ଼ିଓ କରିବା ପାଇଁ ଆଉ।
ବରଷା ହେଇଯାଇଛି ଥରେ ଥରେ।
କିନ୍ତୁ ଆଜି ଭିଡ଼ିଓ ଜମା ସ୍କିପ୍ କରିବେନି, ପୁରା ବୋବାଲିଆ ରେସିପିଟା ହେବ। ମାନେ ସିମ୍ପଲ୍ ଷ୍ଟାଇଲରେ ଆପଣ ସମସ୍ତେ ଘରେ କରିକି ଖାଇପାରିବେ। ଆଉ ଖାସ୍ କରି ମାଟି ହାଣ୍ଡିରେ ହେଉଛି, ମାନେ କୋଉଭଳିଆ ଟେଷ୍ଟ ଲାଗିବ ଆପଣ ସମସ୍ତେ ଜାଣିଥିବେ। ଟିକେ ନିଆରା ଟେଷ୍ଟ ଫୁଟିକି ବାହାରିବ। ଆଉ ଏବେ ସେମାନେ ଗୋଟା ମସଲା ପଡ଼ିଲା, ତାପରେ ପିଆଜ ପଡ଼ିବ। ସାଙ୍ଗମାନେ, ଆଉ ପିଆଜ ପାଖାପାଖି ଅଲମୋଷ୍ଟ ହେଇଗଲାଣି, ମାନେ କଲର୍ ଟିକେ ବ୍ରାଉନ୍ କଲର୍ ଆସିଲାଣି ତାର। ମେନ୍ ହେଲା ଖରା ପ୍ରବଳ ହେଉଛି ଆଜି, ବହୁତ ଲେଟ୍ ହେଇଗଲା, ନହେଲେ ଜଲ୍ଦି ଷ୍ଟାର୍ଟ କରିବା ଆଉ ଏଥର ଆଉ ଯାହା ବି ହେବ। ଆଉ ନେକ୍ସଟ ଭାବିଛି ମୁଁ ଗୋଟେ କ'ଣ ହେବ କହିଲୁ? ମୁଗ ମଟନ୍, ମୁଗ ମୁଗ ମଟନ୍।
କଣ ହବ? ହୁଁ। ହାଣ୍ଡିରେ କରିବ?
ହଁ, ମୁଗ ମଟନ୍ ହେବ।
ମାଟି ହାଣ୍ଡିରେ କରିବ, ବଢ଼ିଆ ଲାଗିବ।
ଆଉ ଗୋଟେ ଡାଲମା କରନ୍ତି, ମଟନ୍ କିମା କରିକି ମଟନ୍ ଡାଲମା।
ଚର୍ବି।
ଚର୍ବି ପକେଇକି ମୁଗ ଡାଲମା। ମୁଗ ନା କ'ଣ ହରଡ଼?
ମୁଗ ଡାଲି।
ତାହେଲେ ଡାଲମା ଗୋଟେ କରିବା ନା କ'ଣ?
ହଁ। ହେଇଗଲା ବା।
ଚିକେନଟା ପକାଅ।
ଆଗ ବଡ଼ରଟା ପକେଇବା।
ସାଙ୍ଗମାନେ, ଚିକେନ୍ ପଡ଼ିଲା। ଓ, ଆଜି ପୁରା ଜୁସି ଷ୍ଟାଇଲ୍ ବିରିୟାନୀଟା ଟିକେ କରାହବ, ଟିକେ ମସଲିଆ ଯେମିତି।
ମସଲା ଯେତିକି ମସଲା ନା।
ଯେମିତି ଗୋଳେଇକି ଖାଇବାକୁ ଭଲ ଲାଗିବ ଆଉ ଟେଷ୍ଟ ଲାଗିବ ଆଉ।
ଦେଖିକି ମସଲା ନା ଆଉ। ଆଉ ଘାଣ୍ଟିବାକୁ ତ ବଢ଼ିଆ ହେଇଛି ଆଉ।
ମାନେ କୁଆଡ଼େ ପଡ଼ିବାର ନାହିଁ ଆଉ।
ହୁଁ। ପୁରା ଚିକଣ ତାର ଚକିଟା।
ସେପଟେ ସାଙ୍ଗମାନେ, ବାରିପଟେ ହେଉଛି ଚିକେନ୍ କଷା, ଏପଟେ ମୁଁ ପାଣି ପୁରା ଫୁଟେଇ ଦେଇଛି। ଆ ଦେହରେ ପଡ଼ିଛି ଆମର କ'ଣ ତେଜପତ୍ର, ଗୋଟା ମସଲା, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ତାପରେ ଘିଅ ଟିକେ ମରା ହେଇଛି। ଇଏ ଫୁଟିଲେ ରାଇସ୍ଟା ପଡ଼ିବ ଆଉ ଘୋଡ଼େଇ ଦେବା। ଆଉ ସାଙ୍ଗମାନେ, କି ବାସ୍ନା! ପୁରା ଫଟଉଛି ଏରିଆ। ଚିକେନ୍ କ'ଣ ସିଝିଗଲାଣି?
ଆଉ ସେଇଲି ସିଝିଯିବ।
ପୁରା ମାଟି ହାଣ୍ଡିରେ ଏତେ ଜଲ୍ଦି ହେଉଛି।
ପୁରା ସିଝିଗଲାଣି, ଦେଖିବୁ।
ଦେଖି।
ଗରମ ଅଛି ଆଉ ଦେଖ।
ହୁଁ।
ତାତିଛି।
ସିଝିଗଲାଣି।
ସିଝିଗଲାଣି ବା।
ଟିକେ ଘାଣ୍ଟି ଦିଅ।
ଫିଟିଯିବ ନହେଲେ।
ଟିକେ ଘାଣ୍ଟି ଦିଅ।
ମଟନ ଭଳିଆ ବାସ୍ନା ହଉଛି ଆଉ।
ଆରେ ଖାଇଦିଅ।
ନା।
ଖାଲି ରାଇସ୍ ଖାଇଦିଅ। ମାନେ ଚିକେନ୍ ପୁରା ରେଡ଼ି ହେଇଗଲାଣି।
ନା। ଏ ଆଳୁ ସିଝିଗଲାଣି।
ଚିକେନ୍ ପୁରା ପରଫେକ୍ଟ। ଏବେ ଖାଲି ରାଇସ୍ ବି ପୁରା କଷ ଦେଖାଯାଉଛି।
ବଢ଼ିଆ ବାସ୍ନା ହଉଛି।
ଦମଟା ଦିଆହବ। କଷ ପୁରା କଲର୍ ବାହାରିଛି, ବୁଷ୍ଟ ହେଇକି ପୁରା କଲର୍ଟା ବାହାରିଛି। ଓ, ପୁରା ଟେଷ୍ଟି। ବାସ୍ନାଟା ଜବରଦସ୍ତ। ସାଙ୍ଗମାନେ, ଏବେ ରାଇସ୍ ପକେଇଦେବା। ରାଇସ୍ ଟିକେ ଦିଆଗଲା, ଅଣ୍ଡା ତିନିଟା ସିଝା ହେଇଥିଲା ତାରେ ପଡ଼ିଗଲା। ଆଉ ଏବେ ଟିକେ ଆମର ପଡ଼ିବ ଘିଅ ଟିକେ ପକାନ୍ତୁ, ଟିକେ ନା ଘିଅ ଚାରିଆଡ଼େ ଖେଳେଇକି ବାସ୍। ତାପରେ ପୁଦିନା ପତ୍ର, ଧନିଆ ପତ୍ର ଟିକେ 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 ବାସ୍। ଅଲଗା ପ୍ରକାର ଜଳୁଛି ଚୁଲିଟା। ଆଉ ପିଆଜ ଟିକେ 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 ଖେଳେଇକି ବାସ୍ ସେତିକି। ପରେ ପକେଇଦେବେ ବିରିୟାନୀ ମସଲା, ଟିକେ ଛିଞ୍ଚି ଦେବେ ହାଲକା ବାସ୍। ଦୁଇ ପିସ୍ ଥୋଇଦେ ପୁରା, ସବୁ ତ ମାରିଦେ ଆଉ ଢାଳିଦେ ଖେଳେଇ ଖେଳେଇ ବାସ୍। ବାସ୍ନା ଜବରଦସ୍ତ ହେଉଛି। ତାପରେ ପୁଣି ଭାତ, ଏଇଟା ଲାଷ୍ଟ ଲେୟାର ହେବ। ଆଉ ଟାଇମ୍ ସାଙ୍ଗମାନେ ବହୁତ ମାନେ ହେଇଗଲାଣି ପାଖାପାଖି। ମାନେ ଲାଷ୍ଟ ଆମର ଯେଉଁ ଦମଟା ଦିଆ ହେଇଗଲା। ଏବେ ଯେଉଁ ଆମର ଯେଉଁ ରୋଗନଟା ବାହାର କରିଥିଲେ, ସେଥିରେ ଏବେ ତାକୁ ଟିକେ ପକେଇଦେବା, ବାସ୍। ତାକୁ ଟିକେ କଲର୍ ଟିକେ ମିଶେଇଦେବା ହାଲକା ଉପରେ। ସାଙ୍ଗମାନେ, ଚୁଲିରେ ବସିଗଲା ଆମର, ଦମ୍ ଦିଆହବ ଏବେ। ହଁ, ଇଏ କଦଳୀ ପତ୍ର କ'ଣ?
କଦଳୀ ପତ୍ର ରଖିଦବା ଆଉ ଅଟା ଫଟା ଦବାନି ଆଉ।
ଦେଶୀ ଷ୍ଟାଇଲରେ ହବ ତାହେଲେ।
ହଁ ସାଙ୍ଗମାନେ, କଦଳୀ ପତ୍ର ରଖିଦବା।
ରଖିକି ଘୋଡ଼ଣୀଟା ଦେଇଦେବା।
ହଁ।
ଆଉ କଦଳୀ ପତ୍ର ଦେଇଦେଲେ ତାପରେ ବାମ୍ଫ ରହିଯିବ ନା, ଆଉ ଅଟା ଫଟା ଦେବାକୁ ପଡ଼ିବନି ଆଉ।
ଆଉ ଅଟା ଫଟା ଦବାନି, ଆଉ କଦଳୀ ପତ୍ର ଚାପିଦବା।
ବାସ୍, ସଇଲା, ପୁରା ଦେଶୀ ଷ୍ଟାଇଲରେ ହବ ଆଉ।
ବାମ୍ଫଟା ରହିବ ଭିତରେ।
ହୁଁ, ଏଟା ଭଲ ଚାପ, ଏଟା ଢାଙ୍କୁଣୀଟା ଦିଅ। ବାସ୍, ସିଏ ପରା ରହିଲା ଜାମ୍ ହେଇକି ନା, ଅଟା ଫଟା ଦମ୍ ଦେବା ଦରକାର ନାହିଁ। ସାଙ୍ଗମାନେ, ପାଖାପାଖି 30 ମିନିଟ୍ ହେଲାଣି ଦମ୍ ବସିଛି, ପୁଣି ଧୀର ଆଞ୍ଚରେ, ଜାଳ ଜମା ଜଳୁନି, ମାନେ ଖାଲି କୋଇଲାରେ ବସିଛି ଦେଖନ୍ତୁ। ଆଉ ଦେଖିବା କ'ଣ କେମିତି କ'ଣ ହେଇଛି। ପୁଣିଟା କାଢ଼ିବା, କେମିତି କ'ଣ ହେଇଛି। ଓ, ପତ୍ର ଦେଖନ୍ତୁ, ପୁରା ଝାଳିଗଲାଣି।
ଏଇ ତ ହେଲା ଆଉ ହେଇନା, ବାସ୍ନା ହଉଛି।
କଷ ଦେଖାଉ ସାଙ୍ଗମାନେ, ଦେଖନ୍ତୁ, ପୁରା ବୋବାଲରେ ପୁରା ଦମଟା ପୁରା ହେଇଯାଇଛି, ପୁରା ମସ୍ତ ଭାବରେ। କେମିତି କ'ଣ ହେଇଛି ନା ନାହିଁ।
ଯାଇକି ତଳେ ରହିଛି ଆଉ ତଳେ ଅଛି ଏଇଠି।
ସାଙ୍ଗମାନେ, ଆଉ ଏବେ ଆମର ରୋଷେଇ ଶେଷ। ଆସିଗଲା ଆମର ଗରମ ଗରମ, ଦେଖିପାରୁଥିବେ, ପୁରା ମାଟି ହାଣ୍ଡି ଚିକେନ୍ ବିରିୟାନୀ। ଆଉ ଫାର୍ଷ୍ଟ ଟାଇମ୍ ହେଲା ଭାତ ଟିକେ ନରମ ହେଇଗଲା, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି, ମାନେ ଚିକେନ୍ ପିସ୍ ବି ପରଫେକ୍ଟ ଅଛି। ଏପଟେ ଅଛି ଆମର ଜୁସ୍ଟା ବୋବାଲ ଜୁସ୍ଟା ପୁରା। ଏପଟେ ଅଛି ଆମର କ'ଣ କଚୁମ୍ବର, ତା ସହିତ ଗୋଟେ ଅଣ୍ଡା ସିଝା। ଟେଷ୍ଟ କରିବା ସେ କେମିତି କ'ଣ ହେଇଛି। ମାନେ ରାଇସ୍ କ୍ୱାଲିଟି ଠିକ୍ ଅଛି, ଟିକେ ହାଲକା ନରମ ହେଇଯାଇଛି, ନହେଲେ ଆଉ ସବୁ ଠିକ୍ ଅଛି। ପୁରା ପରଫେକ୍ଟ, ଲୁଣ ମସଲା ବେଶୀ ମସଲା ନୁହଁ, ବଢ଼ିଆ ଲାଗୁଛି। ଆଳୁ ବି ପଡ଼ିଛି, ଟିକେ ଆଳୁ ପକା ହବ। ଟିକେ ଜୁସ୍ ନେବା, ବାସ୍। ପୁରା ଟେଷ୍ଟି, ମାନେ କିଛି ବେଶୀ ଅତର ଫତର ସେଣ୍ଟ ଫେଣ୍ଟ ମରା ହେଇନି, ସିମ୍ପଲ୍ ଷ୍ଟାଇଲରେ ହେଇଛି। କରନ୍ତୁ, ମାନେ ଖାଇବାକୁ ପୁରା ମସ୍ତ ଲାଗିବ। ଏଟା ରାଇତା, ଚିକେନ୍ ଲେଗ୍ ପିସ୍। କରାଟ ବାମ୍ଫ ବାହାରୁଛି ଭଳି। ପୁରା ଟେଷ୍ଟ ପୁରା ଜବରଦସ୍ତ ଅଛି। ଏମିତି ଥରେ କରିକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମା ବି ଭୁଲିବେନି। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।